ବିଜେଡି ଆଇଡିଓଲୋଜିକୁ ବିଶ୍ୱାସ କରୁଛି ବୋଲି କହିନାହିଁ। ମୁଁ ଆପଣଙ୍କୁ କହିଲି ଯେ କଂଗ୍ରେସ ଆଇଡିଓଲୋଜି ଏବଂ ବିଜେଡି ଆଇଡିଓଲୋଜି ଭିତରେ ଖାସ୍ କିଛି ଫରକ ନାହିଁ।
ଓଟିଭିର ଲୋକପ୍ରିୟ ଟକ୍ ଶୋ ଖୋଲା କଥାରେ ଭାଗ ନେଇ ଗତକାଲି ଏଭଳି ମନ୍ତବ୍ୟ ଦେଇଥିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଏହା ବି କହିଥିଲେ, ବିଜେଡି ଓ କଂଗ୍ରେସ ଆଇଡିଓଲୋଜିରେ ବିଶେଷ ଫରକ ନାହିଁ। ତେବେ ଆଜି ନୂଆଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା ପରେ ସ୍ୱର ବଦଳାଇଛନ୍ତି ପ୍ରଦୀପ। କହିଛନ୍ତି, ସେ କଂଗ୍ରେସ ଛାଡ଼ିବା ନେଇ ଯେଉଁ ଗୁଜବ ହେଉଛି ତାହା ଭୁଲ। ଏହା ବି ସ୍ପଷ୍ଟ କରିଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ଉପରେ ରାହୁଲଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ପ୍ରଦୀପଙ୍କ ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ମଧ୍ୟ ରାହୁଲଙ୍କୁ ଭେଟିଥିଲେ। ଦୁହିଁଙ୍କ ସହ ଆଲୋଚନା ପରେ ପ୍ରଦୀପଙ୍କ ସହ ଏକାକୀ କଥା ହୋଇଥିଲେ ରାହୁଲ।
ନା, ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ପ୍ରକାର ଆଲୋଚନା ହେଇନାହିଁ କି ହେବାର ମଧ୍ୟ ନାହିଁ। ଇଏ ଗୋଟେ ଓଭରଅଲ୍ ଆଲୋଚନା ଥିଲା। ଓଡ଼ିଶାରେ ଯେଉଁ ସଂଗଠନ ଦୁର୍ବଳ ହେଇଯାଇଛି, ତାକୁ କ'ଣ କରାଯିବ, ନୂଆ ଜୀବନ୍ୟାସ କେମିତି ଦିଆଯିବ, ଗୋଟେ ନୂଆ ରୂପ କେମିତି ଦିଆଯିବ, ତା ସମ୍ବନ୍ଧରେ ଆଲୋଚନା ହେଇଛି। ବିଲକୁଲ ନାହିଁ, ଇଏ ସବୁ ମିଥ୍ୟା କଥା, ଏଥିରେ କୌଣସି ସତ୍ୟତା ନାହିଁ। ଇଏ ଗୋଟେ ର୍ୟୁମର। ମୁଁ ଅଛି, ଦଳରେ ଅଛି, ଦଳର କାର୍ଯ୍ୟକାରୀ ସଭାପତି ଭାବରେ କାମ କରୁଛି। ମୁଁ ରାହୁଲ ଗାନ୍ଧୀଙ୍କ ସହିତ ଆଜି ମିଶି ସମସ୍ତ ପ୍ରକାର ଆଲୋଚନା କରିଛି।
ପ୍ରଦୀପଙ୍କ ସାନି ବୟାନ ଦଳବଦଳ ଚର୍ଚ୍ଚାରେ ସାମୟିକ ଭାବେ ପୂର୍ଣ୍ଣଚ୍ଛେଦ ପକାଇଛି। ତେବେ କାହିଁକି ଜଣକ ପରେ ଜଣେ କଂଗ୍ରେସ ନେତା ବିଜେଡି ମୁହାଁ ହେଉଛନ୍ତି? କିଛିଦିନ ତଳେ କଂଗ୍ରେସର ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ଶଙ୍ଖ ଧରିଥିଲେ। ସେହିପରି ପୂର୍ବରୁ ଗଞ୍ଜାମର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ଓ ବିକ୍ରମ ପଣ୍ଡା ବି ବିଜେଡି ଶିବିରରେ ସାମିଲ ହୋଇଥିଲେ। ଏଥିରୁ ବିଜେଡି ଫୋକସରେ ଦକ୍ଷିଣ ଓଡ଼ିଶା ଥିବା ଏକ ପ୍ରକାର ସ୍ପଷ୍ଟ ହେଉଛି। ଏ ପ୍ରସଙ୍ଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ଗଲେ ନିଶ୍ଚିତ ରାଜ୍ୟ କଂଗ୍ରେସ ଉପରେ ପ୍ରଭାବ ପଡ଼ିବ। ତେବେ ଦକ୍ଷିଣ ଓଡ଼ିଶାର ଫାୟାରବ୍ରାଣ୍ଡ କଂଗ୍ରେସ ଲିଡର ତାରା ବାହିନୀପତିଙ୍କ ଦମ୍ଭୋକ୍ତି ହେଲା, ପ୍ରଦୀପ ଗଲେ କିଛି ଫରକ ପଡ଼ିବନି।
ଗଣତନ୍ତ୍ରଟାକୁ ସେ ବ୍ୟବସାୟୀକରଣ କରିଦେଲେ। ଲୋକ କିଣା ବିକା ଚାଲିଛି ଉଭୟ ଦଳଙ୍କ ଭିତରେ, ତା ଦେହରେ ଆମ ଦଳର ଲୋକ ବି ନେଉଛନ୍ତି। ଯେକୌଣସି ଗୋଟିଏ ବ୍ୟକ୍ତି ଗଲେ ବି କ୍ଷତି କରିବ, ଗୋଟିଏ ବ୍ୟକ୍ତି ଆସିଲେ ବି ଲାଭ କରିବ।
କହିଲେ କଂଗ୍ରେସ ଦଳର ଆଇଡିଓଲୋଜି ସହିତ କାହାର ଆଇଡିଓଲୋଜି ସମାନ ନାହିଁ। ଯାହାର ଇଚ୍ଛା ଅଛି ଛାଡ଼ିକି ଯିବା ଯାଆନ୍ତୁ, ଯାହାର ଇଚ୍ଛା ନାହିଁ ସେ ରହିବେ। କଂଗ୍ରେସ ଦଳ କେବେ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ ଏବଂ ଏ ଦଳ କେବେ ହେଲେ ଧୂଳିସାତ ହେବନି। ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ। ଏହା ପୂର୍ବରୁ ବିଜେଡି ନିର୍ବାଚନ ମଣ୍ଡଳୀରେ ଦବଦବା ଥିବା ନେତାଙ୍କୁ ଦଳକୁ ଆଣି ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି। ଏହା ସହ ଆଣ୍ଟି ଇନକମ୍ବାନ୍ସି ଭୋଟ ଫ୍ୟାକ୍ଟରକୁ ମ୍ୟାନେଜ କରିବା ଲାଗି ନୂଆ ନେତାଙ୍କୁ ଅମୋଘ ଅସ୍ତ୍ର ଭାବେ ବିଜେଡି ବ୍ୟବହାର କରୁଥିବା ମତ ପ୍ରକାଶ ପାଇଛି। ପୂର୍ବରୁ ପଶ୍ଚିମ ଓଡ଼ିଶାର ବିଜେପୁର ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ତାଙ୍କ ପରିବାର ବିଜେଡିରେ ମିଶିଥିଲା। ସେହିପରି 2019 ନିର୍ବାଚନ ପୂର୍ବରୁ ନବ ଦାସ ଓ ଯୋଗେଶ ସିଂ କଂଗ୍ରେସକୁ ବାଏ ବାଏ କରି ବିଜେଡିରେ ସାମିଲ ହୋଇଥିଲେ। ଏଭଳି ସ୍ଥିତିରେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, 22 ବର୍ଷର ବିଜେଡି ନିଜ ନେତାଙ୍କ ଉପରେ ଭରସା କରିପାରୁନି। ଆମଦାନୀ ନେତାଙ୍କୁ ନେଇ ଦଳରେ କନ୍ଦଳ ଯେ କେତେବେଳେ ବିସ୍ଫୋରକ ରୂପ ନେବ ତାହାକୁ ଏଡ଼ାଯାଇ ନପାରେ।
ଦାକ୍ଷିଣାତ୍ୟ ବିଜୟ ହେଉଛି ବର୍ତ୍ତମାନ ବିଜେପି ବିଜେଡ଼ିର ଅଭିଯାନ ଏବଂ ଏ କଂଗ୍ରେସ ହେଉ ବା ଅନ୍ୟ ଦଳ ହେଉ, ତା ଉପରେ ବିଜେଡ଼ିକୁ ବର୍ତ୍ତମାନ ନିର୍ଭର କରିବାକୁ ପଡ଼ୁଛି ଏବଂ ନିଜର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ ଅନ୍ୟ ଦଳରୁ ନେତା ଆଣିବାକୁ ପଡ଼ୁଛି। ଇଏ କରେ ଜଣେ ନେତାଙ୍କୁ ଆକୋମୋଡେଟ୍ କରିବାକୁ ଯାଇକି ନିଜ ଦଳର ଅନେକ ନେତାଙ୍କୁ ଅସନ୍ତୁଷ୍ଟ କରିବା, ଏଇ ଯେଉଁ ଫର୍ମୁଲା, ଏ ଫର୍ମୁଲା ଆଗାମୀ ଦିନରେ ବିଜେଡ଼ିକୁ କେତେ ସହାୟକ ହେବ, ସେ ଏକ ବିରାଟ ପ୍ରଶ୍ନବାଚୀ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କୋରାପୁଟରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।